ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଜାଣିବା GST report mark ସଫ୍ଟୱେୟାରରୁ କେମିତି ବାହାର କରିବା। GST ମେନୁକୁ ଯିବା। GST ମେନୁରେ ଆପଣଙ୍କୁ ଏଠି GSTR 1, GSTR 2। GSTR 1 ହେଲା ସେଲ୍, GSTR 2 ହେଲା ପରଚେସ୍। ଯେଉଁ ଆପଣଙ୍କୁ ପରଚେଜ୍ ଦରକାର ଅଛି, ପରଚେଜ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ଅଡ଼ିଟର୍ସ ଡିଟେଲ୍ ପଚାରିବ। ନର୍ମାଲି ଆପଣ ନୋ କରିଦିଅନ୍ତୁ। ନୋ କରିସାରିଲା ଆପଣଙ୍କୁ ପିରିୟଡ଼ ପଚାରିବ, କେଉଁ ଡେଟ୍ରୁ କେଉଁ ଡେଟ୍। ମୋତେ ଏପ୍ରିଲ ଦରକାର, 1/4ରୁ ଆପଣଙ୍କୁ ଅଟୋମେଟିକ୍ ଏଠି 30/4 ନେଇଗଲା। ସିମ୍ପଲ୍ ଏଠି ଆପଣ ଶୋରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ରିପୋର୍ଟ ଯାହା ଥିବ ଅଟୋମେଟିକ୍ ଏଠି ବାହାରିଯିବ। ଆପଣ ଯଦି ଏକ୍ସପୋର୍ଟ କରିବାର ଅଛି ଏକ୍ସେଲରେ, ଏକ୍ସେଲ ଏଠି କରିପାରିବେ। ଯଦି ଆପଣଙ୍କୁ ଏଠି ଦେଖନ୍ତୁ GSN, ଯଦି ଡାଇରେକ୍ଟ ରିଟର୍ନ ଫାଇଲିଂ ଅଛି, GST 2ରେ ରିଟର୍ନ କରିପାରିବେ। ନର୍ମାଲି ମୁଁ ଏଠି ଏକ୍ସେଲରେ କ୍ଲିକ୍ କରି ଏଠି ଡିଟେଲରେ କ୍ଲିକ୍ କରିବି, ଏଠି ଓକେ କରିବି। ଓକେ କରିସାରିଲା ପରେ ଏଠି ଆପଣ ଦେଖିବେ ଏକ୍ସେଲ ଜେନେରେଟ୍ ହେଇଯିବ। ଠିକ୍ ଅଛି।